କେଉଁ ଫଳ ଖାଇଲେ ଆମର ଶୋଷ ମେଣ୍ଟି ପାରିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳ ଖାଇଲେ ଆମର ଶୋଷ ମେଣ୍ଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାକୁଡ଼ି, ତରଭୁଜ। ତ ଫ୍ରେଣ୍ଡସ୍, ଏହି ଦୁଇଟି ଫଳ ଯଦି ଆପଣ ଖାଇବେ, ଶୋଷ ଲାଗୁଥିଲେ ମଧ୍ୟ ଯାହାକି ଆପଣଙ୍କ ଶୋଷଟି ମେଣ୍ଟି ଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କମ୍ପ୍ୟୁଟର କିବୋର୍ଡ଼ର ସବୁଠାରୁ ଲମ୍ବା ବଟନର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କମ୍ପ୍ୟୁଟର କିବୋର୍ଡ଼ର ସବୁଠାରୁ ଲମ୍ବା ବଟନର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଯଦି ଛୋଟ ପିଲାମାନେ କମ୍ପ୍ୟୁଟର ଶିଖୁଛନ୍ତି ବା ବଡ଼ ପିଲାମାନେ ବି ଶିଖୁଛନ୍ତି, ତେବେ ତାଙ୍କୁ ପଚାରି ପାରିବେ, କମ୍ପ୍ୟୁଟର କିବୋର୍ଡ଼ର ସବୁଠାରୁ ବଡ଼ ବଟନ, ଲମ୍ବା ବଟନର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ପେସ୍ ବାର୍ ବା ସ୍ପେସ୍ ବଟନ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହାତୀ ଗୋଟିଏ କୋଦାରେ କେତେ ବାଟ ଡେଇଁପାରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତୀ ଗୋଟିଏ କୋଦାରେ କେତେ ବାଟ ଡେଇଁପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ ଆଦୌ ଡେଇଁପାରେ ନାହିଁ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶାଖା ବା ଡାଳ ନଥିବା କେତୋଟି ଗଛର ନାମ କୁହ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶାଖା ବା ଡାଳ ନଥିବା କେତୋଟି ଗଛର ନାମ କୁହ। ତେବେ ଫ୍ରେଣ୍ଡସ୍, କହି ରଖୁଛି ଆପଣଙ୍କୁ, ତାଳ, ନଡ଼ିଆ, ଖଜୁରୀ, ଗୁଆ, କଦଳୀ। ତେବେ ଆପଣମାନେ ଅନ୍ୟ କୌଣସି ଗଛର ନାମ ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବରଗଛର ଓହଳ ଚେର ନା କାଣ୍ଡ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବରଗଛର ଓହଳ ଚେର ନା କାଣ୍ଡ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚେର। ଠିକ୍ ଅଛି। ତେବେ ବରଗଛର ଯେଉଁ ଓହଳ, ତାକୁ ଚେର କହିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିମ୍ବ ଗଛ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ନିମ୍ବ ଗଛ ମୂଳେ ଯଦି ଶୋଇବା, ତାହେଲେ ମଣିଷର ମୃତ୍ୟୁ ହୋଇପାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋବାଇଲ ଫୋନରେ ଭାରତର ପ୍ରଥମ ଡିଜିଟାଲ ବ୍ୟାଙ୍କ ଆରମ୍ଭ କରିଥିବା ପ୍ରଥମ ବ୍ୟାଙ୍କ କିଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ମୋବାଇଲ ଫୋନରେ ଭାରତର ପ୍ରଥମ ଡିଜିଟାଲ ବ୍ୟାଙ୍କ ଆରମ୍ଭ କରିଥିବା ପ୍ରଥମ ବ୍ୟାଙ୍କ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ICICI bank. ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିବା ହାତୀଟିର ନାମ କ'ଣ, ଯାହାର ବର୍ଣ୍ଣ ଶ୍ୱେତ ବର୍ଣ୍ଣ ଥିଲା? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ସମୁଦ୍ର ମନ୍ଥନ ସମୟରେ ଯେଉଁ ହାତୀଟି ବାହାରିଥିଲା, ସେ ତାହାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଐରାବତ। ଠିକ୍ ଅଛି। ତେବେ ସେହି ହାତୀର ନାମ ହେଲା ଐରାବତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ କେତେ ଗୋଟି ରାଶି ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦାୟ କେତେ ଗୋଟି ରାଶି ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 12ଟି। ଠିକ୍ ଅଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଆମର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ଆପଣ ଯେତେ କାଟିଲେ ମଧ୍ୟ ଖଣ୍ଡ ଖଣ୍ଡ କରିପାରିବେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆପଣ ଯେତେ କାଟିଲେ ମଧ୍ୟ ଖଣ୍ଡ ଖଣ୍ଡ କରିପାରିବେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସମୟ। ଫ୍ରେଣ୍ଡସ୍, ସମୟ ଆପଣ କୁହନ୍ତି କି ମୁଁ ଏଠି ଏତିକି ସମୟ କାଟିଲି, କିନ୍ତୁ କାଟିଲି କହିବେ, କିନ୍ତୁ ସମୟକୁ କେବେ ବି ଆପଣ କାଟିଲେ କିନ୍ତୁ ଖଣ୍ଡ ଖଣ୍ଡ କରିପାରିବେ ନାହିଁ। ଠିକ୍ ଅଛି। ତ ଦେଖିବା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।